ଟେନସନରେ ବସିଲ।
ଟେନସନ ପୁରା ମୋର। ମାନେ ଘରର ସାନ ଛୁଆ ହବାଟା ଖାଲି ଭୁଲ ନୁହେଁ, ସେଟା ହଉଛି ଗୋଟେ ମସ୍ତ ବଡ ଭୁଲ।
କି?
କି ମାନେ ଦେଖୁନ, ଯେ ଘରର ସାନ ଛୁଆ ତାର ଉପରେ ଗାଳି ପଡିବ, ଯାତନା ଯନ୍ତ୍ରଣା ନିର୍ଯାତନା ସବୁ ସାନ ଛୁଆଟା ଉପରେ। ଛାଡ଼, ଆମେ ସାନ ଛୁଆ, ଆମେ ସେଗୁଡ଼ା ସବୁ ସହିଯିବୁ, କିନ୍ତୁ ବେଶୀ କଷ୍ଟ ସେତେବେଳେ ଲାଗେ ଯେତେବେଳେ ପ୍ରଥମାଷ୍ଟମୀ ଆସେ। ପ୍ରଥମାଷ୍ଟମୀ ଆସିଲା ମାନେ ବଡ଼ ଛୁଆଟା ନେଇକି ନୂଆ ପ୍ୟାଣ୍ଟ ସାର୍ଟ ଆସିବ। ସିଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଣ୍ଡର ଚନ୍ଦନ ଟିପାଟା ଲଗେଇ ଦେଇକି ଆମରି ଆଗରେ ଥେଇ ଥେଇ ହେଇକି ନାଚୁଥିବ। ଆମେ ତ ସାନ, ଆମେ ଗଗନକୁ ଅନେଇ ଥା। ତଥାପି ଛାଡ଼, ସାନ ବେଳ ଗଲା। ଯେତେବେଳେ ବୟସ ହେଲା ବାହାଘରର, ସେତେବେଳେ ମୁଁ ଚିନ୍ତା କନି ଯେ ନା, ମୁଁ ଯେତେବେଳେ ବାହା ହେମି, ଯାହା ଘରର ବଡ଼ ଝିଅଟା ଥିବ ସେ ବଡ଼ ଝିଅଟାକୁ ବାହା ହେଇଯିବି। ତାହେଲେ କିଛି ହବ ଯେ ବଡ଼ ଝିଅଟାକୁ ପଢ଼ୁଆ କରତେ ଆସିବେ ଶ୍ୱଶୁର ଘର, ସେଇ ଖାଞ୍ଚର ଜୋଇଁଟାକୁ ବି ପଢ଼ୁଆ କରିଦେବେ।
ଆଉ ହେଲାନି?
କେମିତି ଆଉ ହେମି ରେ, ଭାଗ୍ୟ ଖରାପ ମୋର। ତମ ସାନ ମୋ ଭାଗ୍ୟରେ ଜୁଟି ଗଲ ଶଳା, ମୁଁ ସାନ, କେହି କାହାକୁ ପଢ଼ୁଆ ହେଇପାରିଲେ ନାହିଁ। ତେଣୁ ଦୁନିଆର ଯେତେ ସବୁ ଶାଶୁମାନେ ଅଛନ୍ତି ଆଉ ସେମାନେ ସବୁ ସାନ ଜୋଇଁ କରିଛନ୍ତି, ସେମାନଙ୍କୁ ଇଏ ଗୋଟେ ଜୋଇଁ ତରଫରୁ ନିବେଦନ ଆଜ୍ଞା, ଯଦି ବଡ଼ ଜୋଇଁଟାକୁ ପଢ଼ୁଆ କରତେ ଆସୁଛନ୍ତି, ମାନେ ପ୍ରଥମାଷ୍ଟମୀ କରୁଛନ୍ତି, ଇଏ ସାନ ଜୋଇଁଟା ନାଗି ଟିକେ ଦ୍ୱିତୀୟ ସପ୍ତମୀ କରିଦିଅ। ତମର ମାକୁ ଟିକେ ଫୋନ କର ନା, ଯଦି ଏ ବର୍ଷ ପାଖରୁ ଏ ପରମ୍ପରାଟା ଲାଗୁ ହେଇଯାନ୍ତା ଭଲ ହୁଅନ୍ତା ଟିକେ।
ହଁ, କରିଦଉଛି।